ଗତକାଲି ରାତିରେ ବାହାଘର ଭୋଜି ଖାଇ ଫେରୁଥିବା ସମୟରେ ରାନୀ ପଣ୍ଡାଙ୍କର ହୁଣ୍ଡାଇ ଭେନ୍ୟୁ କାର୍ର ହୋଇଛି ଆକ୍ସିଡେଣ୍ଟ ଏବଂ ଯେଉଁଥିରେ ଗୁରୁତର ଆହତ ହୋଇଥିବା ସୁକାନ୍ତ ବେହେରାଙ୍କର ଆଜି ମୃତ୍ୟୁ ଘଟିଛି। ତେବେ ଏ ନେଇ ବହୁ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ତେବେ ରାନୀ ପଣ୍ଡାଙ୍କୁ ଗତକାଲି 10ଟା ରାତିରେ ରାଜୁଙ୍କର ଯାଇଥିଲେ ଦେଖିବାକୁ ରିସେପସନ୍ ଏବଂ ଫେରିଲା ସମୟରେ ରାଜୁଙ୍କର ରିସେପସନ୍ ସାରି ଫେରିଲା ସମୟରେ ସୁକାନ୍ତ ବେହେରାଙ୍କୁ ତାଙ୍କ ଗାଡ଼ି ଧକ୍କା ଦେଇଥିଲା। ତାଙ୍କ ଗାଡ଼ି ନମ୍ବରଟି ଥିଲା OD 02C 9333, ଯାହାକି ସେ ଧକ୍କା ଦେଇଥିଲା ପଲସର ଟି20କୁ ଏବଂ ଧକ୍କା ପରେ ସେଠାରେ ଗୁରୁତର ଆହତ ହୋଇପଡ଼ିଥିଲେ ସୁକାନ୍ତ ବେହେରା। ସୁକାନ୍ତ ବେହେରା ଗୁରୁତର ଆହତ ହେଲା ପରେ ତାଙ୍କୁ କଟକସ୍ଥିତ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଠାରେ ଲୋକମାନେ ରାନୀ ପଣ୍ଡାଙ୍କୁ ଘେରାଉ କରି ରଖିଥିବା ସମୟରେ ସୁକାନ୍ତ ବେହେରାଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା କଟକ ବଡ଼ ମେଡ଼ିକାଲକୁ ଏବଂ ରାନୀ ପଣ୍ଡାଙ୍କୁ ଲୋକମାନେ ଘେରାଉ କରି ରଖିବା ସହିତ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା ଏବଂ ସେଠାରେ ପହଞ୍ଚିଥିଲେ କଟକ ସ୍ଥାନାତୀତ ଆଠଗଡ଼ର ପୋଲିସ ଏବଂ ବୁଝାସୁଝା କରିବା ପରେ ରାନୀ ପଣ୍ଡାଙ୍କୁ ଛଡ଼ାଯାଇଥିଲା ଏବଂ ଆଣି ରାନୀ ପଣ୍ଡାଙ୍କୁ ଜେଲ୍ ଭିତରେ ରଖାଯାଇଥିଲା ଏବଂ ତାହାପରେ ତାଙ୍କୁ ନେଇ ତାଙ୍କୁ ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ମିଶିବାକୁ ଦିଆଯାଇନଥିଲା। ତେବେ ପୋଲିସ ରାନୀ ପଣ୍ଡାଙ୍କୁ ପ୍ରୋଟେକ୍ସନ୍ ସହିତ ରଖିବା ସହିତ ତାଙ୍କର ମଧ୍ୟ ଦେଖଭାଲ କରୁଥିବାର ଦେଖିବାକୁ ମିଳିଛି। ତେବେ ରାନୀ ପଣ୍ଡା ଏପର୍ଯ୍ୟନ୍ତ କେଉଁଠି ଅଛନ୍ତି ଜଣାପଡ଼ିନାହାନ୍ତି। ତେବେ ରାନୀ ପଣ୍ଡାଙ୍କୁ ପୋଲିସ ସନ୍ଧାନ କରିବାରେ ଲାଗିଛି ଏବଂ ରାନୀ ପଣ୍ଡାଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଥିବାରୁ ରାନୀ ପଣ୍ଡାଙ୍କ କାର୍ ଚାଳକଙ୍କୁ ଜେଲ୍ ଯାଇ କୋର୍ଟ ଫରୱାର୍ଡ଼ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ରାନୀ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ଦେଖାଯାଇନି। ଏପଟରେ ସୁକାନ୍ତ ବେହେରାଙ୍କ ମୃତ୍ୟୁ ପରେ ଉତ୍ତେଜିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ତେବେ ଦେଖାଯାଉ ପୋଲିସ କୌଣସି ଆକ୍ସନ୍ ନେଉଛି ଏବଂ ଗାଁବାଲାଙ୍କ ଦୁଃଖ ଶୁଣୁଛି କି ନାହିଁ।